ପୌରାଣିକ ହେଉ, ସାମାଜିକ ହେଉ କିମ୍ବା ଆଧୁନିକ ନାଟକ, ପ୍ରତିଟି ଚରିତ୍ର ଭିତରେ ସେ ନିଜକୁ ହଜାଇ ଦିଅନ୍ତି। ତାଙ୍କର ସ୍ୱରର ଗାମ୍ଭୀର୍ଯ୍ୟ ଏବଂ ପ୍ରତିଟି ଶବ୍ଦର ଉଚ୍ଚାରଣ ମଞ୍ଚର ଶେଷ ଧାଡ଼ିରେ ବସିଥିବା ଦର୍ଶକଙ୍କୁ ମଧ୍ୟ ବାନ୍ଧି ରଖେ। ରୂପେଲି ପରଦା ହେଉ କିମ୍ବା ଟେଲିଭିଜନର ଛୋଟ ପରଦା ଅଥବା ମଞ୍ଚ, ସବୁଠି ତାଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିଛି। ରଙ୍ଗମଞ୍ଚରୁ ହିଁ ମିଳିଥିଲା ତାଙ୍କର ସ୍ୱତନ୍ତ୍ର ପରିଚୟ। ତାଙ୍କର କ୍ୟାରିୟରର ଆରମ୍ଭରୁ ହିଁ ସେ ନିଜ ପରିଶ୍ରମ ବଳରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ବିଭିନ୍ନ ମେଗା ସିରିଏଲ ହେଉ କିମ୍ବା ବଡ଼ ପରଦାର ଫିଲ୍ମ, ପ୍ରତିଟି ଚରିତ୍ରକୁ ସେ ଅତି ନିଖୁଣ ଭାବରେ ଜୀବନ୍ତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା ମୃତ୍ୟୁଞ୍ଜୟ ପଣ୍ଡା ଓରଫ ବୁଲୁ ପଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପଡକାଷ୍ଟକୁ। ଆଜିର ଯିଏ ଅତିଥି ଅଛନ୍ତି, ସେ କ'ଣ ନ କରିଛନ୍ତି ଅଭିନୟରେ ଆପଣ କୁହନ୍ତୁ। ଅଭିନୟର 360 ଡିଗ୍ରୀକୁ ସେ ଛୁଇଁଛନ୍ତି, ପ୍ରତ୍ୟେକଟି ଚରିତ୍ରକୁ ଛୁଇଁଛନ୍ତି, ପ୍ରତ୍ୟେକଟି ଲୋକକୁ ଛୁଇଁଛନ୍ତି ଆଉ 3 ଦଶନ୍ଧି ଧରି ଆପଣଙ୍କ ପାଖରେ ପ୍ରାସଙ୍ଗିକ ହେଇକି ଅଛନ୍ତି। ସେ ଆଉ କେହି ନୁହନ୍ତି, ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା, କିନ୍ତୁ ବୁଲୁ ପଣ୍ଡା ଭାବରେ ଆପଣମାନଙ୍କ ପାଖରେ ସେ ପରିଚୟ ଆଉ ତାଙ୍କର ପରିଚିତ ହାସଲ କରିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଅତିଥି ପଡକାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ମୃତ୍ୟୁଞ୍ଜୟ ପଣ୍ଡାରୁ ଏ ବୁଲୁ ପଣ୍ଡାର ଯାତ୍ରା କେମିତି ହେଇଥିଲା?
ନା, ଆକ୍ଚୁଆଲି ପ୍ରଥମେ ମୃତ୍ୟୁଞ୍ଜୟ ପଣ୍ଡା ନାଁଟା ଠିକ୍ ଥିଲା ଏବଂ ସେଇ ନାଁରେ ଚାଲୁଥିଲି। କିନ୍ତୁ ନାଟକ କଲାବେଳେ ଆଉ ଜଣେ ଯେତେବେଳେ ଆମର ଲିଫଲେଟ୍ ବାହାରେ, ଥରେ ଦେଖିଲି ଆଉ ଜଣଙ୍କ ନାଁ ମୃତ୍ୟୁଞ୍ଜୟ ବାହାରିଛି ଏବଂ ମୋତେ ଫୋନ୍ ଆସିଲା, "ଆରେ ମୃତ୍ୟୁଞ୍ଜୟ, ତୁମେ କାଲି ଯେଉଁ ଡ୍ରାମାଟା ହେଇଥିଲା ତୁମେ ଥିଲ ତା ଦେହରେ କି?" କହିଲି, "ମୁଁ ନଥିଲି ତ।" ନା, ମୃତ୍ୟୁଞ୍ଜୟ ବାହାରିଛି ପେପରରେ ବାହାରିଛି। ସେଠୁ ମୁଁ ଜାଣିଲି ମୃତ୍ୟୁଞ୍ଜୟ କିଏ। ଜାଣିଲି ଯେ ଆମର ଓଡ଼ିଶାରେ ଆଜି ଯେଉଁ ଡେଟ୍ରେ ଜଣେ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ଭଲ ନାଁ ମୃତ୍ୟୁଞ୍ଜୟ, କିନ୍ତୁ ଆଜି ତାଙ୍କ ନାଁ ମୃତ୍ୟୁଞ୍ଜୟ ନାହିଁ, ସେ ନାଁ ଚେଞ୍ଜ କରିଦେଇଛନ୍ତି। କିନ୍ତୁ ତାଙ୍କ ନାଁ ପାଇଁ ମୋ ନାଁଟାକୁ ମୁଁ ନାଇଁ ବୁଲୁ କରିଦେବା, ବୁଲୁ କହିଲେ ବହୁତ ବୁଲୁ ମିଳିବେ।
ହଁ, ବୁଲୁ ବି ଅଛନ୍ତି।
ତେଣୁ ବୁଲୁ ପଣ୍ଡା କରିଦେଲେ, ଆଉ ବୁଲୁ ପଣ୍ଡା କହିଲେ ଆଉ କେହି ନାହାନ୍ତି, ୱାନ୍ ମ୍ୟାନ୍ ଶୋ। ତେଣୁ ମୁଁ ବୁଲୁ ପଣ୍ଡା ସେଦିନଠୁ ଚାଲିଛି।
ମାନେ ଏଇଟା ଆରମ୍ଭର କେତେ ମାସ ପରେ ବା କେତେ ବର୍ଷ ପରେ ନାଁଟା
ଥିଏଟର କଲାବେଳେ ଆକ୍ଚୁଆଲି ମୋ ତ ଆରମ୍ଭ ମଞ୍ଚରୁ। ତେଣୁ ମଞ୍ଚ ମାନେ ମୁଁ ପାଖାପାଖି 2001-2 ପରଠୁ ମୁଁ ବୁଲୁ ପଣ୍ଡା କରିଦେଲି।
କାହିଁକିନା ଆପଣ ଲେଟ୍ 90sରେ ଆସିଲେ, ପାଖାପାଖି 96 97ରେ।
ବାସ୍, 97। 97ରେ ଏଣ୍ଟ୍ରି କଲି। 97ରେ ପ୍ରଥମେ ନାଟକ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଇଚ୍ଛା କଲି ଯେ ଡ୍ୟାନ୍ସ ଫ୍ୟାନ୍ସ ଶିଖିବାକୁ ପ୍ରସ୍ତୁତ କରିବା, କାରଣ ଗୋଟେ କଳାକାର ହେବା ପାଇଁ ହେଲେ ନାଚ, ଗୀତ, ହର୍ସ ରାଇଡ଼ିଂ, ଫାଇଟିଂ ଏସବୁ ଶିଖିବାକୁ ପଡ଼େ।
ସେ ସମୟରେ ସବୁ ଦରକାର ବି ହଉଥିଲା।
ଦରକାର ହେଉଥିଲା। ସେତେବେଳେ ମାର୍କେଟ ହିଟ୍ ଥିଲେ ଗୋବିନ୍ଦା, କୁମାର ଗୌରବ, ଆମେ ତାଙ୍କୁ ସବୁ ବେଶୀ ଆମେ ଲାଇକ୍ କରୁଥିଲୁ ସେ ସମୟରେ। ତେଣୁ ସ୍କୁଲ ଗଲାବେଳେ ସାମ୍ପୁ ଫାମ୍ପୁ ଡେଲି ମୁଣ୍ଡରେ ମାରିକି ପୁରା କୁମାର ଗୌରବ ହେଇକି ଯାଉଥିଲୁ ସେଇ ସମୟର କଥା।
କିନ୍ତୁ ଏବେ ସାର୍ ସବୁ କିଛି ସ୍କିଲ୍ ଦରକାର ହଉନି, ହେଇ ହିରୋ ହେଇଯାଉଛି, ଏମିତି ହେଇପାରୁଛି।
ଏବେ ଏକ୍ଜାକ୍ଟଲି ସେଥିପାଇଁ ଆଉ ଓଡ଼ିଶାରେ କଳାକାର ସୃଷ୍ଟି ହେଉନାହାନ୍ତି। ସମସ୍ତେ ଭାବୁଛନ୍ତି ଲାଇନ୍ଟା ଶସ୍ତା, କାହିଁକିନା କ୍ୟାମେରା ଗୋଟେ ଏମିତି ଜିନିଷ ହେଇଗଲାଣି। ଆଉ ଆଗରୁ ଗୋଟେ ସର୍ଟ ନେଲା ବେଳେ, ରାଜୁ ମିଶ୍ର ଆଜି ନାହାନ୍ତି, ବଢ଼ିଆ ନିର୍ଦ୍ଦେଶକ ଜଣେ, ମୁଁ ତାଙ୍କ କଥା କହିବି ଏଥିପାଇଁ କହିବି, ସେ ଡ୍ରାମାଟା ବୁଝୁଥିଲେ କ'ଣ, ସମସ୍ତେ ଡ୍ରାମା କରୁଥିଲେ। ସେ ଯେହେତୁ ନିଜେ କ୍ୟାମେରାମ୍ୟାନ୍ ଥିଲେ, ଗୋଟେ ସର୍ଟ ନେଲା ବେଳେ ଆର୍ଟିଷ୍ଟକୁ ବୁଝେଇଦେବେ, ସର୍ଟଟା ଯିବା, ପଢ଼ିଦେଲ, 2 ପେଜ୍ ଏକାଥରେ ପଢ଼। ପଢ଼ିଲା ପରେ ସେ ଟ୍ରଲିରେ ଏକାଥରେ କ୍ଲୋଜ୍, ମାଷ୍ଟର, ଟୁ ସର୍ଟ ସବୁ ୱାନ୍ ଏକାଥରେ ନେଉଥିଲେ। ତେଣୁ ଯେତେବେଳେ ଆମେ ପୁରା ସମସ୍ତେ ଇନଭଲ୍ଭ ହେଇଥିଲୁ ସିନ୍ ଭିତରେ, ସବୁ ଏକ୍ସପ୍ରେସନ୍ ହୋଲ୍ଡ ସମସ୍ତେ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ଏବେ ପଦେ କହିବ ଆକ୍ସନ୍, ପଦେ ପଦେ, ତେଣୁ ଏଠି ଆଉ ଆର୍ଟିଷ୍ଟ ଦରକାର ନାହାନ୍ତି।
ଏବଂ ମୋ ବାପାଙ୍କର ଯଦି ପଇସା ବି ଥିବ, ମୁଁ ବି ହିରୋ ବି ହେଇପାରିବି।
100%। ପଇସା ବି ଦରକାର ନାହିଁ, ଖାଲି ଭଲ ଚେହେରା, ଜିମ୍ ଯାଇକି ଟିକେ ବଡି ବାହାର କରିଦେବେ, ପହଞ୍ଚିଯିବେ। ଆଉ କହିବେ ମାଗଣା କରିବି, ନହେଲେ ପଇସା କମ୍ରେ କରିବି। ଟଙ୍କା 500ରେ ବି ଆକ୍ଟିଂ କରିବି, ବାପାର ଗାଡ଼ି ଅଛି, ପଇସା ଅଛି, କିଛି ନାହିଁ।
ଇନଭେଷ୍ଟ କରିକି ବି ଆକ୍ଟିଂ।
ଯାହା ବି କରିପାରିବେ ଆପଣ, କାମ ସମସ୍ତେ କରିପାରିବେ। ଆକ୍ଟିଂଟା ବର୍ତ୍ତମାନ ଶସ୍ତା ହେଇଗଲାଣି।
ସାର୍, ଆପଣ କିନ୍ତୁ ଅନେକ କାମ କରିଛନ୍ତି। କୋଉ କାମ ସାର୍ ପ୍ରକୃତରେ କରିନାହାନ୍ତି, ମୁଁ ଆପଣଙ୍କୁ ପଚାରିବି?
ଦୁଃଖ ଲାଗେ ବେଳେବେଳେ, ବହୁତ ଗୁଡ଼ିଏ କାମ କରିଛି, କିନ୍ତୁ ମୋ ମନ ପସନ୍ଦର କାମ ମୁଁ କରିପାରେନି।
ଏଯାଏଁ ମିଳିନି?
ସେଟା ମଞ୍ଚରେ କରିଛି।
ସାର୍, କ'ଣ ମନ ପସନ୍ଦର କାମ?
ମୁଁ ବେଶୀ ଭଲ ଲାଗେ ନେଗେଟିଭ୍ ଚରିତ୍ର କରିବା ପାଇଁ, ଟିକେ ବହିରେ ଖେଳେଇବା ପାଇଁ, କିନ୍ତୁ ସେଇଟା ମୋତେ ପରଦା ଉପରେ ମିଳିନି। ମିଳିଛି, ଲାଷ୍ଟ ମୋମେଣ୍ଟରେ ମିଳିଲା, କିନ୍ତୁ ସେତେ ମିଳିନି। ତଥାପି ମାନେ 70 ଭାଗ ମିଳିଛି ମୋତେ ପରଦା ଉପରେ।
କୋଉଠି ମିଳିଛି? ମଞ୍ଚରେ, ଥିଏଟର?
ଥିଏଟର ତ ବହୁତ ମିଳିଛି। ଥିଏଟରରେ ଆଉ ଓପେନ୍ ପେଣ୍ଡାଲ ବି ମିଳିଛି ମୋତେ। ଏଠି ଯେଉଁ ସବୁ କ୍ଲବ୍ ମାନେ ଅଛନ୍ତି, ଡ୍ରାମା କରନ୍ତି, ଯାହା ମନ ବୁଝିଯାଏ ମୋର, ମୁଁ ଯାହା ଚାହିଁଥାଏ ସେଠି କରିଦିଏ। କିନ୍ତୁ ମୁଁ ଯେଉଁ ପରଦା ଉପରେ ଯେଉଁ ଟାର୍ଗେଟ୍ କରିଥିଲି, ମୁଁ ଏଇଟା କରିବି, ଏଇ ଟାଇପ୍ର ଚରିତ୍ର, ସେଇଟା ମୁଁ କରିପାରିନି। କରିଛି ବର୍ତ୍ତମାନ ଛୋଟ ପରଦାରେ। 70 ଭାଗ 80 ଭାଗ ମୋ ଆଶା ପୂରଣ ହେଇଛି।
ସାର୍, ଆପଣ ଥିଏଟରରେ ଏକଦମ ଜଲୱା ଦେଖେଇଛନ୍ତି। ଆପଣଙ୍କ ଡାଇଲଗ ଡେଲିଭରେସନ, ଆପଣଙ୍କର ଭଏସର ବାସ୍, ଯେହେତୁ ଆପଣ ଜଣେ ଭଏସ ଓଭର ଆର୍ଟିଷ୍ଟ ମଧ୍ୟ। ସାର୍, ଅନେକ ଡାଇଲଗ ଆପଣ କହିଛନ୍ତି। ଗୋଟେ ଡାଇଲଗ ଆଜି ବହୁତ ଦିନ ପରେ କନକ ନ୍ୟୁଜ୍ର ଦର୍ଶକ ଆପଣଙ୍କ ନିକଟରୁ ଶୁଣିବେ। ସେ ସମୟରେ ଯେଉଁ ଡାଇଲଗ, ସେ ସମୟରେ ଯେଉଁ ସଂଳାପ, ଛାତି ଥରଉଥିଲା।
ହଁ, ଗୋଟେ ନାଟକ କରିଥିଲି ଜନ୍ତା। ଲେଖକ ଥିଲେ ବିଜୟ ମିଶ୍ର, ଆଜି ନାହାନ୍ତି। ଭଲ ଲାଗିଥିଲା। ମୁଁ ଯେଉଁଠିକି ଯାଏ ବି ମଧ୍ୟ ମଞ୍ଚକୁ, ମାନେ ଗେଷ୍ଟ ହେଇକି, ଅତିଥି ହେଇକି ଯାଏ, ମଞ୍ଚରେ ସେ ଡାଇଲଗ୍ଟି କହେ। ସେଇଟା ମୋତେ ସୁଯୋଗ ଦେଲେ କହିବା ପାଇଁ କହୁଛି। କ'ଣ ହେଇଥାନ୍ତା ସେ ଏୟାରଲାଇନ୍ର ଅବସ୍ଥା ଯଦି ସୁନ୍ଦରୀ ଏୟାର ହୋଷ୍ଟେସ୍ ନଥାନ୍ତେ? କ'ଣ ହେଇଥାନ୍ତା ଏ ପୃଥିବୀର ଅବସ୍ଥା ଯଦି ସୁନ୍ଦରୀ ମହିଳା ନଥାନ୍ତେ? ଆଉ କ'ଣ ହେଇଥାନ୍ତା ଏ କନକ ଟିଭିର ଅବସ୍ଥା ଯଦି ଆପଣମାନଙ୍କ ପରି ଏତେ ସୁନ୍ଦର ଦର୍ଶକ ନଥାନ୍ତେ? ନିଜକୁ ବିଶୁ ମହାରଣା ଭାବି ଅନେକ ଥର ପ୍ରଶ୍ନ ପଚାରିଛି, ବିଶୁ ମହାରଣା, ତୁମେ କ'ଣ ଦେଖି ଏତେ ସୁନ୍ଦର ନାରୀ ମୂର୍ତ୍ତି ସବୁ ଗଢ଼ିପାରିଲ? କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ପାଇନି, ପାଇବି ନାହିଁ ବି। Thank you.
Sir, ମଞ୍ଚ ଆପଣଙ୍କୁ କିନ୍ତୁ ବହୁତ ଖୁସି ଦିଏ, ମଞ୍ଚ ବହୁତ ଆନନ୍ଦ ଦିଏ। ଅନେକ ଲୋକ ମାଗଣାରେ ମଞ୍ଚ କରନ୍ତି, କିନ୍ତୁ ଆପଣ ପଇସା ନେଇକି ମଞ୍ଚ କରନ୍ତି।
100%।
ଆଉ ଆପଣ ଜଣେ ପେଡ୍ ଆର୍ଟିଷ୍ଟ ମଞ୍ଚର। ଏ ମଞ୍ଚ ଭିତରେ ସାର୍ କ'ଣ ଅଛି? ଅଭିନୟର ଆତ୍ମା ଅଛି କି ସେଇଠି?
ମଞ୍ଚ ଭିତରେ ସବୁ ଅଛି। ସେ ମଞ୍ଚ ପାଇଁ ମୋର ଜୀବନର ଅଧା ଦିନ ବିତି ଯାଇଛି। ମାନେ ପାଖାପାଖି 2015 ମସିହା ପର୍ଯ୍ୟନ୍ତ ମୁଁ ମଞ୍ଚରେ ଜୀବନ ଦେଇଛି।
ସାର୍, କେବଳ ମଞ୍ଚରେ ଚଳି ହେବ?
ନା, ବିଲକୁଲ ନାହିଁ। ମୁଁ ତ ଅନୁରୋଧ କରିବି, ଆଜି ଡେଟ୍ରେ ବି ବହୁତ ଆର୍ଟିଷ୍ଟ ମଞ୍ଚ କରୁନାହାନ୍ତି, ପଳେଇ ଆସୁଛନ୍ତି।
ସେ ଅନ୍ୟ ଷ୍ଟେଟ୍ରେ ଚଳି ହେଉଛି।
ହଁ, କାରଣ ଓଡ଼ିଶା ପରା। ଆଉ ଆଗକୁ କହିବିନି, ସମସ୍ତେ ଜାଣନ୍ତି ଆମେ ସମସ୍ତେ କଙ୍କଡ଼ା ମନୋବୃତ୍ତି ସମସ୍ତଙ୍କର। କିଏ ଚାହାନ୍ତିନି କାହାର ଭଲ ହଉ ବୋଲି। ଏଠି କ'ଣ ହୁଏ ନା, ଜଣେ ଯଦି ମଞ୍ଚ ଅଭିନେତା ହେବ, କିଏ ହେବ? ପରିଡ଼ା ବାବୁ, ଦାସ ବାବୁ, ମଲ୍ଲିକ ବାବୁ। କାରଣ ସେମାନେ ଅଫିସ୍ ଗଲେ, ଅଫିସରୁ 5ଟା ବେଳେ ଘରକୁ ଆସିଲେ, ଛୁଆକୁ ଟ୍ୟୁସନରେ ଛାଡ଼ିଦେଲେ, ପରିବା ଆଣି ଘରେ ଥୋଇଦେଲେ, ଗଲେ ନାଟକ ରିହର୍ସାଲ୍ କଲେ। କାରଣ ସେ ଦରମା ପାଆନ୍ତି, ରିଟାୟାର୍ଡ଼ ପରେ ମଧ୍ୟ ପେନସନ୍ ପାଇବେ, ତାଙ୍କର ପଇସା ଦରକାର ହୁଏ।
ଗଭର୍ଣ୍ଣମେଣ୍ଟ ଚାକିରିଆ।
ଚାକିରିଆ। ତେଣୁ ଏଠି ଯେଉଁ ପେସାଦାର କଳାକାରଟି ଯେ ନାଟକ କରିବାକୁ ଯାଏ, ତାକୁ ପଇସା ମିଳେନି। ଆଉ ଏଇଠି କଳାକାର ଯେଉଁ ନିର୍ଦ୍ଦେଶକମାନେ ଅଛନ୍ତି, ସଂଗଠନ ଖୋଲିକି ଆଗ ଧାଡ଼ିର କଳାକାର ଡାଇରେକ୍ଟ ନିର୍ଦ୍ଦେଶକ ବସୁଛନ୍ତି, ତାଙ୍କୁ ବହୁତ ସରକାର ଫାଇନାନ୍ସିଆଲ ବହୁତ ହେଲ୍ପ କରୁଛନ୍ତି। ସେ ଟଙ୍କାଟା ତ କଳାକାରକୁ ଦିଅନ୍ତିନି। ତାଙ୍କୁ ପାରିଶ୍ରମିକ ଦୂର କଥା, ତେଲ ପଇସା ବି ଦିଅନ୍ତିନି। ତେଣୁ ଏଇ ସଂଘର୍ଷ ନେଇକିରି ଆପଣ କେତେ ଦିନ ସଂଘର୍ଷ କରିବେ? ମୋ ବାପାର ଘର ଅଛି ଭୁବନେଶ୍ୱରରେ, ମୋ ନିଜର ଘର ଅଛି। ବାପା ଗଣ୍ଡେ ରୋଟି କପଡ଼ା ମକାନରୁ ମୋତେ ସବୁ ବାପା ଦେଇ ଦେଉଛନ୍ତି। ତେଣୁ ମୁଁ ଠେଲି ପେଲିକିରି ପଳେଇଲି 2015 ମସିହା ପର୍ଯ୍ୟନ୍ତ। ତାପରେ ଯେତେବେଳେ ପେଟ ପୋଡ଼ିଗଲା, କ'ଣ କରିବି? ବାଧ୍ୟ ହେଇ କେତେ ବାହାଘର ହେଲା, ପିଲାପିଲି ହେଲେ, ପିଲାମାନଙ୍କ ଆକାଂକ୍ଷା ବଢ଼ିଲା, ମୋର ମଧ୍ୟ ଆଶା ବଢ଼ିଲା, ମୁଁ ଗୋଟେ ଗାଡ଼ି ଚଢ଼ିବି, ଏହା କରିବି, ସେୟା କରିବି, ନିଜକୁ ମେଣ୍ଟେନ୍ କରିବି।
ସାର୍, ମଞ୍ଚରେ ବହୁତ ଲୋକ କାମ କରୁଛନ୍ତି, କଳା ନିର୍ଦ୍ଦେଶକ ଠାରୁ ଆରମ୍ଭ କରିକି। ସାର୍, ଆର୍ଟିଷ୍ଟ ଭାଗରେ କେତେ ଟଙ୍କା ପଡ଼ିବ?
ସମସ୍ତଙ୍କୁ ପଇସା ଦିଆହେଉଛି। ଏଠି କେବଳ କଳାକାର ମାନେ ମେଲ୍ ଆର୍ଟିଷ୍ଟ ପଇସା ପାଆନ୍ତିନି। ଗୋଟେ ମଞ୍ଚରେ ହିସାବ କରିବେ, ମେକଅପ୍ ମ୍ୟାନ୍ ପଇସା ନିଏ, ଲେଡ଼ି ଆର୍ଟିଷ୍ଟ ପଇସା ନିଏ, ମଞ୍ଚ ଯିଏ କଳାକାର ସିଏ ଯେଉଁ ଆପଣଙ୍କର ଆର୍ଟ ଡାଇରେକ୍ଟର ପଇସା ନିଏ, ସମସ୍ତେ ପଇସା ନିଅନ୍ତି, ଲାଇଟ୍ ବାଲା ପଇସା ନିଏ, କେବଳ ଜେଣ୍ଟସ୍ ଆର୍ଟିଷ୍ଟ ମାନେ ପଇସା ପାଆନ୍ତି ନାହିଁ।
କେତେ ଆଲବମ୍ କରିଛନ୍ତି, କେତେ ସିନେମା କରିଛନ୍ତି, କେତେ ସିରିଏଲ କରିଛନ୍ତି, ଏଇ ହିସାବ ଆପଣ ରଖିଛନ୍ତି?
ବହୁତ ହିସାବ। ଆଗରୁ ମୁଁ କାଳେ ଭୁଲିଯିବି, ଗୋଟେ ଖାତା କରି ଫାଇଲରେ ଏବେ ବି ଘରେ ଅଛି, ମୁଁ ଲେଖିଥାଏ ଉପରେ album list, name of the album, ଗୀତ ନାଁ, କ୍ୟାସେଟ୍ ନାଁ, ପ୍ରଡ୍ୟୁସରଙ୍କ ନାଁ, ଡିରେକ୍ଟରଙ୍କ ନାଁ।
କେତେ ଆଲବମ୍ ହେଇଛି?
ଏମିତି ହେଇକିରି ପାଖାପାଖି ମୁଁ 2000 ଖଣ୍ଡ ଆଲବମ୍ କରିଛି।
2000 ଆଲବମ୍। ଭଜନ କେତେ ତା ଭିତରୁ?
ପ୍ରଥମ ଥିଲା ଗୀତ ଧନ୍ୟ ତୋର ବାଙ୍କ ଚାହାଣୀ।
ହଁ, ଧନ୍ୟ ତୋର ବାଙ୍କ ଚାହାଣୀ।
ସେଟା 1999 ବାତ୍ୟା ବେଳେ ବହୁତ ଥର ଟିଭିରେ 6 ମାସ କାଳ ବାଜିଲା।
ପପୁଲାର ଗୀତ ଗୋଟେ, ଘରେ ଘରେ ପରିଚିତ ଗୀତ।
ନରେନ୍ଦ୍ର କୁମାର ଗାଇଥିଲେ।
ନରେନ୍ଦ୍ର କୁମାର।
ତେଣୁ ସେ ଗୀତ ପ୍ରଥମ ଗୀତ ଥିଲା ଗୀତ ଭିତରେ। ତାପରେ ଏମିତି ଆଜି ଡେଟ୍ରେ ବି ଗୀତ କରୁଛି।
କରୁଛନ୍ତି।
କରୁଛି, କିନ୍ତୁ ତା ଦେହରେ ଭଜନ 2000ରୁ ମୁଁ 800 ଖଣ୍ଡେ କୋରିଓଗ୍ରାଫି କରିଥିବି, ଡିରେକ୍ସନ୍ ଦେଇଥିବି। କୋରିଓଗ୍ରାଫର ତ ଡିରେକ୍ଟର।
ଆମେ ଦେଖିଛୁ ବୁଲୁ ପଣ୍ଡା ନାଁରେ ଆସେ ନିର୍ଦ୍ଦେଶନା।
ହଁ, ନାଇଁ, ସେଠି ବି ମାର୍କ କରିବେ। ଅଭିନୟରେ ବୁଲୁ ପଣ୍ଡା, ନିର୍ଦ୍ଦେଶନାରେ ମୃତ୍ୟୁଞ୍ଜୟ ପଣ୍ଡା। ମୁଁ ସେଇଠି ଟିକେ ଟ୍ୱିଷ୍ଟ ରଖେ। ଆଉ ବାକି ଖାଲି କୋରିଓଗ୍ରାଫି, ଯେଉଁ ଡିରେକ୍ସନ୍ କୋରିଓଗ୍ରାଫି କରିଥିବି 1200 ଖଣ୍ଡେ ଗୀତ।
ସାର୍, ସିନେମା କେତେ ହେଇଛି ଆଉ ସିରିଏଲ କେତେ ହେଇଛି?
ସିନେମା 10ଟି ଖଣ୍ଡେ କରିଛି। ସିନେମା ବହୁତ ଜୀବନରେ ଛାଡ଼ି ଦେଇଛି। ମୁଁ ସୁଯୋଗ ମିଳିଛି, କିନ୍ତୁ ସମୟ ଅଭାବରୁ କରିପାରୁନି। କାରଣ ଯେତେବେଳେ ସିରିଏଲରେ ଯେତେବେଳେ ନିଜକୁ ମୁଁ ଏଷ୍ଟାବ୍ଲିଶ କଲି ବା ନିଜକୁ ପ୍ରୁଭ୍ କଲି ଚରିତ୍ର ଭିତରେ, କିଛି ପ୍ରଯୋଜକ ନଜରକୁ ଆସିଲି, ନାଇଁ ବଢ଼ିଆ କ୍ୟାରେକ୍ଟର କରୁଛି, ଭଲ କରୁଛି ବୋଲି, ଯେତେବେଳେ ସେ ମୋତେ ଅଫର୍ ଦିଅନ୍ତି। କିନ୍ତୁ ସିରିଏଲ ଗୋଟେ ଏମିତି ଜିନିଷ, ବର୍ତ୍ତମାନ ଚାଲି ସିରିଏଲ ଏମିତି ଜାଗା ଚାଲିଛି, ସୁଟିଂ ହେଲେ ଟେଲିକାଷ୍ଟ ହେଉଛି, ମାନେ ଏମିତିକି ଆଗରୁ ଆମେ ଭାବୁଥିଲୁ ଦୂରଦର୍ଶନ କଲା ଆଗରୁ ଷ୍ଟୋରି ଥିଲା, ଆମେ ଷ୍ଟୋରି ପଢ଼ୁଥିଲୁ, ସୁଟିଂ ହେଉଥିଲା। ନା, ଆଜି ସୁଟିଂ ହେବ ମାନେ କାଲି ବାଜିବ। ତେଣୁ ଯଦି ଆମେ ସିନେମା ପାଇଁ ମୁଁ 4 ଦିନ ଟାଇମ୍ ମାଗିବେ, ତାହେଲେ ମୋତେ 15 ଦିନ ଆଗରୁ ମେଲ୍ ଦେବାକୁ ପଡ଼ିବ। ତେଣୁ 15 ଦିନ ମେଲ୍ ଦେଇ ଛୁଟି ମାଗି ଦେଇଥିବି, ଆଉ ଠିକ୍ ପର୍ଟିକୁଲାର ଟାଇମ୍ରେ ଫିଲ୍ମ ହେବନି, ଘୁଞ୍ଚିଯିବ, ଆଉ ହେଇପାରିବ ନାହିଁ।
ପୁଣି ଛୁଟି ଏପଟ ସେପଟ ହେଇଯିବ,
ତେଣୁ 4 ଦିନ ଛୁଟି ମାଗିଲେ ସେମାନେ ମନା କରି ହେଇପାରିବନି, ଦିନେ ଅଛି ଆଡ଼ଜଷ୍ଟ କରିଦେବେ। ତେଣୁ ଏମିତି ଏଇ ଦୃଷ୍ଟିକୋଣରୁ ସିନେମା ମୁଁ କରିପାରେ ନାହିଁ।
ସାର୍, ପଇସା ପ୍ରକୃତରେ କୋଉଥିରେ ଅଧିକ? ସିନେମା, ଯାତ୍ରା, ଧାରାବାହିକ, କୋଉଥିରେ ପ୍ରକୃତରେ ପଇସା ଅଧିକ ବା ଗୋଟେ ରେଗୁଲାର କଳାକାରଟେ ବଞ୍ଚିବ ଠିକରେ?
ବର୍ତ୍ତମାନ ମୁଁ ବି ଦିନେ ଥରେ ଥିଲି ଓଡ଼ିଶା ଅପେରା, ଦୁଇ ପାର୍ଟି ଥିଲା ଉତ୍କଳ ଅପେରା, ଉତ୍କଳ ଅପେରା ମଧ୍ୟ ଆକ୍ଟିଂ କରୁଥିଲି।
ଅଳ୍ପ କିଛି ଦିନ ଥିଲେ।
ହଁ, ଛାଡ଼ିଦେଲି, ପାର୍ଟି ବନ୍ଦ ହେଇଗଲା ମାଲିକ ପାଇଁ। ଯାହା ବି ହଉ, ସେଠି ବି ମୁଁ 3 ମାସ ଯେଉଁ ଚାଲିଥିଲା ପାର୍ଟି, ମୁଁ 4-5 ଖଣ୍ଡ ବହି କରୁଥିଲି, 6 ଖଣ୍ଡ ବହି, 6 ଖଣ୍ଡ, 5ଟାରେ ହିରୋ ଥିଲି, ପୁରା କ୍ଲାସିକ୍ ବହି ସବୁ, ଆଉ ଗୋଟେ ପରେ ଭିଲିଆନ୍ ଥିଲି। ଯେ ଯେଉଁ ଅଭିଜ୍ଞତା ପାଇଲି 5 ଦିନ ଏଠି ସେଠି, ଇଏ ଯାଯାବର ଜୀବନ, କହିଲି ଏସବୁ ଭାଇ ଏସବୁ ବହୁତ କଷ୍ଟ।
ସାର୍, ଯାତ୍ରାରେ ତ ଡାଇଲଗ ଟିକେ ମେଲୋ ଥାଏ ନା? ଆପଣ ଯେମିତି ଆକ୍ଟିଂ କରନ୍ତି ମଞ୍ଚରେ
ବହୁତ ମେଲୋ। ନା ନା, ବଢ଼ିଆ କଥା କହିଲେ। ଭଗବାନ ମୋତେ ସେତିକି କଳା ଦେଇଛନ୍ତି ଯେଉଁଟା ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଏଇଆ କଥା ହେଉଛି ତ ହଠାତ୍ କିନି ମୁଁ ମୋ ଯାତ୍ରାକୁ ଯିବି। ଏଠି ଯେଉଁ ମୋ ଯାତ୍ରା କରୁଥିଲେ, ଆମର ଗୋଟେ ଟିମ୍ ଅଛନ୍ତି, କଲେ କଉଡ଼ି ଖେଳ ନାଟକ କଲେ, ଆଙ୍କ ଦୈତାରୀ ପଣ୍ଡାଙ୍କର ନାଟକଟି, ସେଥିରେ ସେ ବହୁତ ମାଇଲେଜ୍ ନେଇଥିଲେ। ସେ ବହି ଟିଭିରେ ଦେଖେଇଥିଲା ଏବଂ ଚମତ୍କାର ବହି।
ଚମତ୍କାର ବହି।
7ଟା ମର୍ଡ଼ର କଲା ପରେ ବି ସେ ବହିର ହିରୋ, ନିଜ ଭଉଣୀକୁ ବି ଲାଷ୍ଟକୁ ମର୍ଡ଼ର କରୁଛନ୍ତି। ସେଇ ବହିରେ ମୁଁ କଲି, ମୁଁ କହିଲି ମୁଁ ମେଲୋ କରିବି, କିନ୍ତୁ ଯାହା ହଉ ମେଲୋ କଲି। ବେଳେବେଳେ ମୁଁ ଛୋଟିଆ ମେଲୋଟା ଗୋଟେ ମେଲୋ କରୁଛି।
ସାର୍, ଗୋଟେ ଡାଇଲଗଟା ମୁଁ କହିଥାନ୍ତି ଆପଣଙ୍କୁ।
ମୋତେ ବହୁତ ପ୍ରଶଂସା ମିଳିଥିଲା ସେ ନାଟକରେ, 8ଟା ଆୱାର୍ଡ଼ ପାଇଛି। ମେଲୋ ଡାଇଲଗ ଯାତ୍ରାର।
ଏ ବୋଉ, ସେତେବେଳେ ମୁଁ ଏଡ଼ିକି ଟିକି ହେଇଥାଏ, ଆମ ଘରକୁ ଗୋଟେ ଡାକ୍ତର ଯିବା ଆସିବା କରେ, ସେ କୁଆଡ଼େ ମୋ ବୋଉର ପିଲାଦିନର ସାଙ୍ଗ। ଏ ବୋଉ, ଦିନେ ଖରାବେଳେ ଏ ବୋଉ, ପୁଅ ଝିଅଙ୍କୁ ଏକାଠି ଅବସ୍ଥାରେ ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ, ମତେ ମାରିଦେବାକୁ ଇଚ୍ଛା ହୁଏ।
ମୋତେ ଏଇ ରେଞ୍ଜରେ ନେବାକୁ ପଡ଼ିଲା।
ସାଇକୋର କ୍ୟାରେକ୍ଟର ଥିଲା।
ସାଇକୋ କ୍ୟାରେକ୍ଟର। ଚିନ୍ତା କରନ୍ତୁ, ମୁଁ ଦେଖିଲି, ମୁଁ କହିଲି ଏଇଭଳିଆ କରିବି ସାର୍, ମୋ ଭଏସ୍ ତ ଏଇଆ। ଆଉ ଡବିଂ କଲାବେଳେ ଆମେ ମାଇକ୍ ଲାଗୁଛି ସିରିଏଲରେ, ଆମେ ବହୁତ ସ୍ଲୋ କହୁଛୁ।
ଆପଣ ଧାରାବାହିକକୁ ଆସୁଛନ୍ତି, ସିନେମାକୁ ଆସୁଛନ୍ତି, ଡାଇଲଗ କେମିତି ବଦଳୁଛି ବା ମେଲୋରୁ ଟିକେ ଟିକେ କମି କମିକି ଆସୁଛି?
ଦେଖନ୍ତୁ, ସେଇଟା ହେଉଛି ଯଦି ଆପଣ ଗୋଟାକୁ ଧାରାରେ ପକେଇଦେବେ, ଧର ଆପଣ ଯଦି ଯାତ୍ରା କଣ୍ଟିନ୍ୟୁ କଲେ ତାହେଲେ ଆପଣ ଭଏସ୍ ବଦଳିଯିବ। ରାତି ଅନିଦ୍ରା ହେବେ, ନିଶା ଖାଇବେ, ନିଦ ହେବନି।
ନିଶା ଖାଇବାକୁ ପଡ଼ିବ ଯାତ୍ରା କରିବା
କାହିଁକିନା ମୁଁ ଯେତେବେଳେ ଯେଉଁ 3 ମାସ ରହିଲି, ମୁଁ ମଧ୍ୟ ନିଶା ଆଦତରେ ପଡ଼ିଗଲି।
କି ନିଶା?
କାରଣ ଏଇ ମାନେ ନିଜକୁ ହଜିବା ପାଇଁ ନିଶାରେ, ମଦ ଗଞ୍ଜେଇ ପଡ଼ିଗଲି।
ମାନେ ମଦ, ଗଞ୍ଜେଇ?
କାହିଁକିନା ମୁଁ ଆକ୍ଚୁଆଲି ସେଟା କିଛି ଖାଏନି, କିନ୍ତୁ ମୁଁ 2001 କଥା କହୁଛି। ସେ ଯେଉଁ ପରିବେଶ ଯେଉଁ ଥିଲା, ସେ ପରିବେଶରେ ଆପଣ ପଡ଼ିଲେ ସେ ପରିବେଶ ଆପଣ ପଡ଼ିଯିବେ। ଯେମିତି ଚୋରଙ୍କ ସାଙ୍ଗେ ଚୋର ହେଇଯିବେ।
କିନ୍ତୁ ସାର୍, ଗୋଟେ କଳାକାର ନିଶା ଖାଇବା ଦରକାର କି? ଆମେ ଦେଖୁଛୁ ଅନେକ କଳାକାର ନିଶାଗ୍ରସ୍ତ ହେଇକି ଜୀବନ ବି ଚାଲି ଯାଉଛି।
ଜମା ନୁହେଁ। ମୁଁ ତ ହଁ, କାହିଁ ଦରକାର? ମୁଁ ତ ଖାଉନି। ମୁଁ ଖାଉଛି କି ତ ନାଟକ କଲାବେଳେ ଖାଉଛି କି ସୁଟିଂ କଲା ଖାଉଛି? ଖାଉନି। ସେମିତି କୋନ କାହାର ବାହାଘର ହେଲା, କ'ଣ ହେଲା, ଗୋଟେ ମସ୍ତିରେ ମଜା ଅଛି, କ'ଣଟା କରିଦେଲେ ଅଲଗା, କିନ୍ତୁ କେବେ ନୁହେଁ। କଳାକାର ସବୁବେଳେ ଡିସିପ୍ଲିନ୍, ସେ ଗୋଟେ ଭଗବାନଙ୍କର ଆଶୀର୍ବାଦ।
ସାର୍, ଏବେ ବି କ'ଣ ଯାତ୍ରାରେ ନିଶା ଖାଇବାକୁ ପଡ଼େ ପ୍ରତ୍ୟେକ କଳାକାରଙ୍କୁ?
ପ୍ରାୟତଃ ଆମେ ଦେଖୁଛୁ ଖାଉଛନ୍ତି, ନ ଖାଇଲେ ମଞ୍ଚକୁ ଯାଆନ୍ତିନି। ସେଟା ହିଁ ତ
ମାନେ ରାତି ଅନିଦ୍ରା ହେଇ ହୁଏନି।
ଆମର ସିରିଏଲ ଇଣ୍ଡଷ୍ଟ୍ରି ବହୁତ ଆର୍ଟିଷ୍ଟ ଅଛନ୍ତି, ମାନେ ନିଶା ନ ଖାଇଲେ ଆକ୍ଟିଂ କରିପାରିବେନି। ମୁଁ ଭାବୁଛି ଅନ୍ୟ ତ ଭୁଲ ଭାଲ ଲାଇନ୍ରେ ପଶି ଆସିଛନ୍ତି ସେମାନେ, ମାନେ ଗୋଟେ କେମିତି କ'ଣ କହନ୍ତିନି, ଗୋଟେ ଯାଉ ଯିବା ଗୋଟେ ପଳେଇ ଆସିଛନ୍ତି କରିବା ପାଇଁ ଏମିତି।
କିନ୍ତୁ ସାର୍, କୋଉଠି ପ୍ରକୃତରେ ପଇସା ଅଧିକ ବୋଲି ଆପଣ ଦେଖନ୍ତି, ଯୋଉ ଯାତ୍ରା, ସିରିଏଲ, ସିନେମାର କଥା ମୁଁ କହିଲି?
ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯାତ୍ରାରେ ପଇସା ଅଛି।
ଯାତ୍ରାରେ ପଇସା କିନ୍ତୁ ସେତେବେଳେ ଆପଣ ଯେତେବେଳେ ଯାଇଥିଲେ?
ପଇସା ଅଛି, କିନ୍ତୁ ସେତେବେଳେ ସେ ସମୟରେ ପଇସା ଥିଲା, କିନ୍ତୁ ଆଜି ଡେଟ୍ ସେତେବେଳେ ଯଦି ଆମକୁ 2 ଲକ୍ଷ ଟଙ୍କା ଦେଉଥିଲେ, ଆଜି ସେଟା 20 ଲକ୍ଷ ହେଇଗଲାଣି, 40 ଲକ୍ଷ ହେଇଗଲାଣି, 50 ଲକ୍ଷ ହେଇଗଲାଣି।
ତ କୋଟିଏ ପାଖାପାଖି ବି ପାଉଛନ୍ତି ଆକ୍ଟର ମୁଁ ଦେଖୁଛି।
ହେଲାଣି, ପାଉଛନ୍ତି। ସମସ୍ତେ ପାଉନାହାନ୍ତି। କଥା ଗୁଡ଼ା କୁହାଯାଏ ଗୋଟେ, ଦିଆଯାଏ ଗୋଟେ। ଆଜି ଡେଟ୍ରେ ବି ଆମର ଯେତେ ଆର୍ଟିଷ୍ଟ ମାନେ ଯାଇଛନ୍ତି ସବୁ ଯାତ୍ରାକୁ, ଆପଣ ଖବର ନିଅନ୍ତୁ, ସେମାନେ ଯଦି 20 ଲକ୍ଷରେ ଯାଇଥିବେ କଣ୍ଟ୍ରାକ୍ଟରେ, କିନ୍ତୁ 10 ଲକ୍ଷ ପାଇଥିବେ ଆଉ 10 ଲକ୍ଷ ବାକି ପାଇନଥିବେ, ତା ବର୍ଷ ଛାଡ଼ି ଦେଇଥିବେ। ସେଥିରୁ 4-5 ଜଣ କିଏ କ୍ଲିକ୍ କରିଗଲା କରିଗଲା, ମ୍ୟାକ୍ସିମମ୍ ଯାତ୍ରା ଛାଡ଼ି ଦେଇଥାନ୍ତେ। ଦେଖିବେ ବର୍ଷେ 2 ବର୍ଷ ପରେ ସେ ପୁଣି ଆସି ସିରିଏଲ୍ କରୁଥିବ। ଆରେ କାହିଁ ଛାଡ଼ିଦେଲୁ? ଆରେ ଭଲ ଲାଗିଲାନି କି ଅମୁକ ହେଲାନି ଅମୁକ, କିନ୍ତୁ କହିବେନି।
ରାତି ଅନିଦ୍ରା ଏଗୁଡ଼ା ବେଶୀ।
ରାତି ଅନିଦ୍ରା କଷ୍ଟ। ତାପରେ ରାତି ଅନିଦ୍ରାରେ କଲିକ ରୋଗଟା ହୁଏ।
ମୁଁ ଆଖି ଆଗରେ ଦେଖିଛି, ରାଇ ଭାଇ ତମ ଘର ପାଖରେ ଥିଲେ, ଆଜି ନାହାନ୍ତି ରାଇ ଭାଇ, ତାଙ୍କ ଛାତି ଚିରା ଅପରେସନ୍ ବି ହେଇଥିଲା। ବହୁତ ଆର୍ଟିଷ୍ଟମାନଙ୍କର ଛାତି ଚିରା ଅପରେସନ୍ ହୁଏ, because ରାତିଟା ଶୋଇବା ପାଇଁ ହେଇଛି। ରାତି ରାତି ଅନିଦ୍ରା ହେଇ ଚିତ୍କାର କରିବା, ନିଦ ସକାଳ ନହେଲେ ପୁଣି ନିଶା ଖାଇବା, ଏଇସବୁ ଜିନିଷ ମଣିଷକୁ ରୋଗାଗ୍ରସ୍ତ କରିଦିଏ।
ସାର୍, ଯଦି ଗୋଟେ ଅବଶୋଷର ଦିଗ ଆପଣ ଦେଖିବେ, ଆପଣ ସିନେମା ବହୁତ କମ୍ କରିଛନ୍ତି। ଆପଣ ଯେମିତି କହିଲେ, ସିରିଏଲରେ ପଶିଲେ, ସମୟ କମ୍ ହେଲା, ତା ଭିତରେ ଆକ୍ଟିଂକୁ ନେଇକି, ଚରିତ୍ରକୁ ନେଇକି ଆପଣଙ୍କର ଏଇଟା ଗୋଟେ ବଡ଼ ଅଫସୋସ କି? କାହିଁକି ନା ଆମେ ଆପଣଙ୍କୁ ଲମ୍ବା ସମୟ ଧରିକି ଦେଖି ଆସୁଛୁ ଆଉ ଆପଣ ଏମିତି ଜଣେ ଅଭିନେତା, କ୍ୱଚିତ ଲୋକ ଅଛନ୍ତି ଯେଉଁମାନେ ପ୍ରାସଙ୍ଗିକ ହେଇକି ଅଛନ୍ତି। ଆଉ ଏବେ ଇଭେନ୍ ଆପଣ ସେତେବେଳେ ବି ଯେମିତି ଦେଖାଯାଉଥିଲେ, ଏବେ ବି ପାଖାପାଖି ବହୁତ କିଛି ପରିବର୍ତ୍ତନ ହେଇଯାଇନି ବଡିରେ। ଆପଣ ସେଇଟା ଗୋଟେ ଅବଶୋଷ କି ସିନେମାକୁ ନେଇକି ଦେଖନ୍ତି କି?
ଅବଶ୍ୟ ବହୁତ ଦୁଃଖ ଥାଏ, କାହିଁକିନା ମୋ ସାଙ୍ଗରେ ଆମେ ଯେତେବେଳେ ଆଲବମ୍ କରୁଥିଲୁ, ବବି ମିଶ୍ର ହେଲା, ପିଣ୍ଟୁ ହେଲା କି ଆମର ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସେ ଗୀତ ସେ ସବ୍ୟସାଚୀ ହେଲା, ଆମ ସାଙ୍ଗ ସବୁ ବହୁତ କାମ କରିଛୁ।
ଆପଣ hit hit album ରେ କରିଛନ୍ତି। ଅନୁଭବ ହିରୋ ହେଇଗଲେ।
ବହୁତ ସେ ସମୟ ମୋ ସାଙ୍ଗେ କାମ ବି କରୁଛୁ, ଆମେ ବହୁତ କାମ କରିଛୁ ସେତେବେଳେ ଗୀତ କଲାବେଳେ। କାଳକ୍ରମେ ଗୀତରୁ ସେମାନେ ଆକ୍ଟର ହେଇଗଲେ, କିନ୍ତୁ ମୁଁ ସିରିଏଲ୍ ରହିଲି, ସିନେମା ଦେଇପାରିଲିନି। ତା କାରଣ କ'ଣ? ସେମାନେ ଟୋଟାଲ୍ ସିରିଏଲ୍କୁ ଚାହିଁଲେନି। ବର୍ତ୍ତମାନ ବବି କୁହନ୍ତୁ, ବବି କେତେଟା ସିରିଏଲ୍ କରିଛି? କରିନିହାନ୍ତି। ଏ ସବ୍ୟ ବି ସିରିଏଲ୍ କରିନି। ପିଣ୍ଟୁ ମଝିରେ କିଛି ଦିନ କରିଥିଲା ଆମ ସାଙ୍ଗେ କଲାବେଳେ, ତାପରେ ସେ ଟ୍ରାକ୍ଟା ପୁରା ଚେଞ୍ଜ କରିଦେଲା। କାହିଁକିନା ଆଉ ଗୋଟେ ଜିନିଷ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ସମୟ ଦରକାର, ୟାର ଖଟି ଦେବା ଦରକାର, ଖଟି, ସ୍ୱତନ୍ତ୍ର ସମୟ ଆକୁ ନଦେଲେ ହେଇପାରିବ।
କିନ୍ତୁ ଆପଣଙ୍କ ଭିତରେ ଗୋଟେ କ'ଣ ଅଭାବ ରହିଗଲା କି ଯେ ଏଇ ଗୁଣଟା ମୋର ଅଭାବ ରହିଗଲା, ଯୋଉଥିପାଇଁ ମୁଁ ସିନେମାରେ ସେତିକି ସଫଳତା ପାଇପାରିଲିନି ବା ସିନେମାରେ ସେଇ ହାଇଟ୍କୁ ଯାଇପାରିଲିନି?
ମୁଁ ତିନି ତିନିଟା ସ୍କୋପ୍ ଲସ୍ କରିଛି। ଗୋଟେ ସ୍କୋପ୍ ହେଲା ଯେତେବେଳେ ଶ୍ରଦ୍ଧାଞ୍ଜଳି ସିନେମା ହେଲା, ସିଦ୍ଧାନ୍ତ ଯେହେତୁ ସିନେମା ଫାଷ୍ଟ କରିଥିଲେ, ପଙ୍କଜ ପାଣି କରିଥିଲେ, ସେ ସିନେମାରେ ମୁଁ କାଷ୍ଟିଂ ହେଇଥିଲି, ମାନେ ମେନ୍ କାଷ୍ଟିଂ କଲେ ଚଳେ। କିନ୍ତୁ ଫାଇନାନ୍ସିଆଲ ଅଭାବ।
ମାନେ ସିଦ୍ଧାନ୍ତ ହେଇନଥାନ୍ତେ, ଆପଣ ହେଇଥାନ୍ତେ ସେଥିରେ?
ହେଇଥାନ୍ତେ। ମୁଁ ଗର୍ବ କରୁନି, ଆଜି ପଙ୍କଜ ପାଣି ବି କହିପାରିବେ। ଏମିତି ପଇସା ପତ୍ର ବି କଥାବାର୍ତ୍ତା ହେଲା, ମୋତେ ସପୋର୍ଟ ପଇସା ପତ୍ର କିଏ କଲେନି, ବାପା କଲେନି।
ମାନେ ଆପଣଙ୍କୁ ଦେଇ କରିବାକୁ ପଡ଼ିଥାନ୍ତା?
କିଛି ଫାଇନାନ୍ସ ମୋତେ ମଗା ଯାଇଥିଲା, ମୁଁ କହିଲି ନା, ପାରିବିନି। ବାପା ଯଦି ସପୋର୍ଟ କରିଥାନ୍ତେ ହୁଏତ ମେ ବି ହେଇପାରିଥାନ୍ତି। ସେକେଣ୍ଡ ଅପସନ୍ ଆସିଥିଲା, ପଇସା ପାଇଁ ନୁହେଁ, ଆମର ଅମୟ ପଟ୍ଟନାୟକ ଆଜି ନାହାନ୍ତି, ଆଜି ଅମୟ ପଟ୍ଟନାୟକ, ତାଙ୍କ ସିନେମାରୁ ଅଫରଟା ଆସିଥିଲା ସେତେବେଳେ, ବଢ଼ିଆ ଅଫରଟା ଥିଲା, ଭଲ କାଷ୍ଟିଂ ହେଇଥିଲି। ଆଜି ବି ଅଛନ୍ତି, ତାଙ୍କର ଯେ ଘଡ଼ିଆ ବୁଝାବୁଝି କରୁଛନ୍ତି ସିଏ ବି ଅଛନ୍ତି ମଧ୍ୟ। କିନ୍ତୁ ଗୋଟେ ଯୋଗସୂତ୍ରର ମିସ୍ ହେଇଗଲା, ମୋବାଇଲ କଣ୍ଟାକ୍ଟରେ ମୋବାଇଲ ଥିଲା, ମୋବାଇଲ ନଥିଲା, ବଡ଼ ମୋବାଇଲ ଥିଲା ସେତେବେଳେ ଗୋଟେ ଏରିକ୍ସନର, କିନ୍ତୁ ସେ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ମୁଁ ଗୋଟେ ଲସ୍ କଲି। ପରେ ମୋତେ ଶୁଣିଲି, ବୁଲୁ ତୁ କୁଆଡ଼େ ଗଲ, କେତେ ଖୋଜୁଛୁ ତମକୁ।
ସାର୍, ତାପରେ ତ ଇଣ୍ଡଷ୍ଟ୍ରିରେ ଆପଣ ଅଛନ୍ତି, ତାପରେ ବି କ'ଣ ଅସୁବିଧା ହେଇଗଲା?
ପୁଣି ଅଛି, ପୁଣି ବି ଆଉ ଦେଖନ୍ତୁ, ଆଉ ଗୋଟେ ମନ ଭାଙ୍ଗିଯାଏ କେମିତି। ଗାରେ ସିନ୍ଦୁର ଧାରେ ଲୁହ ହେଲା, ଗୋବିନ୍ଦ ତେଜ ଡାଇରେକ୍ଟର, ମୁଁ କାଷ୍ଟିଂ, ମୋତେ କାହାଣୀ ଶୁଣେଇଦେଲେ, ସୁଟିଂ ପରଦିନ ହେବ। ହଠାତ୍ ପୂର୍ବଦିନ ସକାଳ 10ଟା ବେଳେ ମୋତେ ଗୋବିନ୍ଦ ତେଜ ଫୋନ୍ କହୁଛନ୍ତି, ମୃତ୍ୟୁଞ୍ଜୟ, ସେ ପ୍ରଡ୍ୟୁସର ସାଙ୍ଗ ସାତ୍ୟକୀ ମିଶ୍ର ସିଏ କରିବେ। ଏଇଭଳି ଭାବରେ ବହୁ ଜାଗାରେ ଏମିତି ମୋତେ ମୁଁ ଭାବେ, ମୁଁ ଯେତେବେଳେ ଜ୍ୟୋତିଷଙ୍କୁ ଦେଖାଏ କାହିଁ ଏମିତି ହେଉଛି, ମୋତେ ସେ ବୁଝେଇଦେଲେ, ତୁମ ରାଶି ସିଂହ, ତମେ ଗଛ ଚଢ଼ିଯିବ, ଯେମିତି ନଡ଼ିଆ ଗଛ ନଡ଼ିଆ ତଳେ ଚଢ଼ିଯିବ, ନଡ଼ିଆ ପାଖରେ ପହଞ୍ଚିବ କିନ୍ତୁ ତଳକୁ ଖସିଯିବ।
ସାର୍, ସେଇଥିପାଇଁ ଏତେ ମୁଦି ପିନ୍ଧିଛନ୍ତି କି? ଆମେ ଦେଖୁଛୁ 10ଟା ଆଙ୍ଗୁଳିରେ 10ଟା ମୁଦି।
ମେ ବି ସେଟା ଏବେ ମୋ ପ୍ରଭାବ ପଡ଼ିଛି ଭଗବାନଙ୍କୁ। ତାପରେ ମୁଁ ଦେଖିଲି ରାବଣ ନବଗ୍ରହଙ୍କୁ ବାନ୍ଧିକି ରଖିଥିଲା, ଆଉ ନବଗ୍ରହ ସବୁତକ ସୃଷ୍ଟି।
ମାନେ ଏଇ 10ଟା ଆଙ୍ଗୁଳିରେ ପାଖାପାଖି 9ଟି ଗ୍ରହ ଅଛନ୍ତି।
ବେକରେ ଆଜ୍ଞା ଅଛି।
ମାନେ ମାଳି ସବୁ?
ନାଇଁ, ପଥର ଅଛି, ଗ୍ରହ ପଥର ସବୁ।
ୟାର କିଛି ପଜିଟିଭ ଇମ୍ପାକ୍ଟ ଅଛି ନା ଇଏ ଗୋଟେ ସାଇକୋଲୋଜି?
ଜାଣିନି, ସାଇକୋଲୋଜି। ମୁଁ ଭାବିଲି ନବଗ୍ରହଙ୍କୁ ପାଖରେ ରଖିବି।
କିନ୍ତୁ ଯେବେଠୁ ପିନ୍ଧିଲେଣି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ସବୁ ଠିକଠାକ ଚାଲିଛି ଏପର୍ଯ୍ୟନ୍ତ। ନା ମୋତେ ରୋଗ ଅଛି, ନା ମୋତେ କୌଣସି ଅଭାବ ଅସୁବିଧା ଅଛି, କେବେ ନାହିଁ। ଯେତେବେଳେ ଯାହା ଚାହିଁଛି ମୋତେ ମା ସରସ୍ୱତୀଙ୍କ ଅଠର ବସନ୍ତି ସବୁ ଦେଇଦିଅନ୍ତି।
କିନ୍ତୁ ଜୀବନରେ ଗୋଟେ ଯୋଉ ନିର୍ଦ୍ଦିଷ୍ଟ ଗୋଟେ ହାଇଟ୍କୁ ଆପଣ ଲକ୍ଷ୍ୟ ରଖିଥିଲେ, ସେ ହାଇଟ୍ର ଅବଶୋଷଟା କିନ୍ତୁ ଅଛି।
ସେଇଟା ରହିଛି, ରହିବ।
ମାନେ ଆପଣ ହିରୋ ହେଇଛନ୍ତି, କିନ୍ତୁ ଯୋଉ ଷ୍ଟାର, ଷ୍ଟାରଡମ୍, ସୁପରଷ୍ଟାର, ଏଇ
ସେଇଟା ମୋର ଅଫସୋସ ଜୀବନରେ ସବୁବେଳେ ରହିବ ଏଇଟା। ଏବେ ବି ବହୁତ କିଛି ସୁଯୋଗ ଆସୁଛି ମଧ୍ୟ। ଏଇ 6 ମାସ ଭିତରେ ମୁଁ 4-5ଟା ସିନେମାକୁ ଛାଡ଼ି ସାରିଲିଣି। ଯଦି ସେ 5ଟା ସିନେମା କରିଥାନ୍ତି, ମୋତେ ଗୋଟେ ବଢ଼ିଆ ମାଇଲେଜ ମିଳିଥାନ୍ତା ମଧ୍ୟ, କିନ୍ତୁ କରିପାରିନି, ଦୁର୍ଭାଗ୍ୟ ମୋର।
ବାସ୍ତବ ଜୀବନରେ ବି ଆପଣ ବିଇଡି କରିଛନ୍ତି, ବିଏ ବିଇଡି କରିଛନ୍ତି।
ଆଜ୍ଞା।
ଟିଚରଟେ ହେଇଥାନ୍ତେ, କିନ୍ତୁ ଆପଣ ଅଭିନୟ ଲାଇନରେ ରହିଲେ। ବାପା ଗାଳି କରନ୍ତିନି?
ବହୁତ ଗାଳି। ଇଚ୍ଛା ଥିଲା ଆକ୍ଚୁଆଲି ବିଇଡ଼ି ସିନା କରିଛି ମାଷ୍ଟର ହେବା ପାଇଁ, ସୁଯୋଗ ମୋତେ ଭଲ ସ୍କୁଲରେ ମିଳିଲାନି, ଯେଉଁଠି ଗ୍ରାଣ୍ଟ ପାଇନି, ଗାଁରେ ସ୍କୁଲରେ ମିଳିଲା, ପଟ୍ଟାମୁଣ୍ଡେଇରେ ଆମ ଘର, କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ମୁଁ ଆଉ ଏ ନାଚ ଗୀତ ଛାଡ଼ିକିରି ସ୍କୁଲରେ ରହିପାରିଲି ନାହିଁ।
କିନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିଲେ?
ହେଇଥାନ୍ତା। ଆଜି ବାପା ଗାଳି ଦିଅନ୍ତି ବେଳେବେଳେ, ବାପା ବିଗିଡ଼ିଲେ କହନ୍ତି, କାହିଁ ପାଠ ପଢ଼ିଲୁନି, କ'ଣ ସେ ଅଣ୍ଟା ହଲାରେ ମିଳିବ? ବାପା କହନ୍ତିନି ଗାଁ ଘରେ ସବୁ କ'ଣ ମିଳିବ? କିନ୍ତୁ ଇଚ୍ଛା ଥିଲା ବେଶୀ, ମୋ ଆଗ୍ରହ ଥିଲା ପୋଲିସ ଚାକିରି ଖଣ୍ଡେ କରିବା ପାଇଁ। ମୁଁ 3 ଥର ଖଣ୍ଡେ SI police interview ଦେଇଛି। ସେଠି ସବୁ ଦୁର୍ନୀତି ଦେଖି ଆଖି ଆଗରେ ଚାଲେ, କୋଶ୍ଚିନ୍ ପେପର ବିକ୍ରି ହେବା, ଏ ବହୁତ ଦୁର୍ନୀତି ଭର୍ତ୍ତି ପୁରା।
କିନ୍ତୁ ଆକ୍ଟିଂରେ ଅନେକ ଥର ଆପଣ ପୋଲିସ ହେଇଛନ୍ତି।
ସେ ଆଶାଟା ପାଟିରୁ ଛଡ଼େଇ ନେଲେ, ମୁଁ ପୂରଣ କରିଦେଲି। ରିଅଲ୍ ଲାଇଫ୍ ସିନା ପୋଲିସ ହେଇପାରିଲିନି, ରିଅଲ୍ ଲାଇଫ୍ରେ ପୋଲିସ ହେଇଗଲି।
ସାର୍, ଆଜି ବୁଲୁ ପଣ୍ଡା ହେଇକି ଖୁସି ନା ସ୍କୁଲ ମାଷ୍ଟର ମୃତ୍ୟୁଞ୍ଜୟ ପଣ୍ଡା ହେଇଥିଲେ ଖୁସି ହେଇଥାନ୍ତେ ଆପଣ ବେଶୀ?
ବୁଲୁ ପଣ୍ଡା ବହୁତ ଖୁସି ଅଛି।
ବାପା କୋଉଥିରେ ଖୁସି?
ବାପା ଆଗରୁ ଖୁସି ନଥିଲେ, ଏବେ ଖୁସି ହେଇଗଲେଣି। ହେଲେ ଯାହା ତା ଜୀବନରେ ଅଛି କରୁଛି କରୁଛି। ଆଗରୁ ଦୁଃଖ ପ୍ରକାଶ କରୁଥିଲେ, ଏବେ କିନ୍ତୁ ଆଉ ଦୁଃଖ ନାହିଁ, ବାପା ଖୁସି।
ଏ ଭଏସ୍ ଓଭର କାମ ଗୁଡ଼ିକ କେମିତି ଆପଣଙ୍କୁ ଭଲ ଲାଗେ, ଗୋଟେ ନିଜସ୍ୱ ଇଣ୍ଟରେଷ୍ଟ?
କାହିଁକି ନା ଯେତେବେଳେ ଆକ୍ଟିଂ କରି ଆରମ୍ଭ କଲି, ନାଟକ ଚାଲିଲା ଏବଂ ନୂଆ ନୂଆ ଦୂରଦର୍ଶନ ସିରିଏଲ୍ ଆରମ୍ଭ ହେଲା। ସେଇ ସମୟରେ ପ୍ରଥମ କରି ଡବିଂ ସିରିଏଲ୍ ଆରମ୍ଭ କଲେ ଅବତାର ସିଂ। ସେ ମୋର ପ୍ରଥମ ଡବିଂ ଗୁରୁ କହିଲେ ଚଳେ।
ଅବତାର ସିଂ।
ଅବତାର ଆରମ୍ଭ କଲେ ଏଇ ତ ଜୀବନ ବଙ୍ଗାଳୀ ସିରିଏଲ୍। ଆମେ ତ ବହୁତ ଏପିସୋଡ଼, ହଜାର ଖଣ୍ଡ ଏପିସୋଡ଼ ବୋଧେ ହେଇଛି। ଆରମ୍ଭ ହେଲା, ତା ଆନାଲଗ ଥିଲା। ସେମାନେ ଯଦି ଥରେ ଆପଣ କହିବେ ଭୁଲ ହେଇଗଲା, ପୁଣି ମୂଳରୁ କୁହ। ଏଇ ଯେଉଁ କଷ୍ଟଟା, ଯେତେବେଳେ କହିଲେ ସିନେମା ରୋଲ୍ କରିବା, ଡବିଂ ନିଜ ଭଏସ୍ ନିଜେ କରିବାକୁ ପଡ଼ିବ ନା, ନହେଲେ ତୁ ଆକ୍ଟିଂ କେମିତି କରିବ? ମୁଁ କହିଲି, ହଁ, ନିଜେ ତ ନିଜ ଭଏସ୍ ବହୁତ ଲୋକ ଦିଅନ୍ତିନି ନା, ତୁମକୁ ଦେବାକୁ ପଡ଼ିବ, ତୁମେ ଶିଖ ନିଜେ। ତେଣୁ ସେଇ ଯେଉଁ ସ୍ପିରିଟ୍ ଆମକୁ ଯୋଗାଇଲା, ଆମେ ମାଡ଼ି ଚାଲିଲୁ। ଏବଂ ଯେହେତୁ ମୋ ଭଏସ୍ଟା ବାସ୍ ଭଏସ୍, ମୁଁ ଭୀମଙ୍କ ଭଏସ୍, ରାବଣ ଭଏସ୍, ମହିଷାସୁର ଭଏସ୍, ସବୁତକ ଭଏସ୍ ତକ ଆଜି ଡେଟ୍ରେ ବି କଟକରେ ବି ମୁଁ ବି ଦିଏ।
ମାଇଥୋଲୋଜିକାଲ କ୍ୟାରେକ୍ଟର।
କିନ୍ତୁ ଏବେ ଏଇ 6-8 ମାସ, 8 ମାସ କେମିତି, ବର୍ଷେ ଖଣ୍ଡେ ହେବ, ମୁଁ ଟିକେ ଡବିଂ କମେଇ ଦେଇଛି। ତେଣୁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, ମୁଁ ଯଦି ନାହିଁ ପଛରେ କେଉଁ କ୍ୟାରେକ୍ଟର କରିବି, ତେଣୁ ବହୁତ ଗୁଡ଼ିଏ
ସାର୍, ଶେଷ ଭାଗରେ ମୁଁ ଅଛି, ଖାଲି ଯଦି ପଚାରିବେ ଆପଣଙ୍କୁ, ଥିଏଟରରେ କେଉଁ କ୍ୟାରେକ୍ଟରଟିକୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ବୋଲି ଆପଣ କହିବେ? ଧାରାବାହିକରେ, ସିନେମାରେ ଆଉ ଆଲବମରେ, ଏଇ ଚାରିଟି ବିଭାଗରେ କେଉଁ କେଉଁ ଜିନିଷ ବା କେଉଁ ଧାରାବାହିକଟି ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ କୃତି ବୋଲି ଆପଣ କହିବେ?
ଯଦି କହିବେ ହଁ, ସିରିଏଲ ଯଦି କହିବା, ଅନେକ ଗୁଡ଼ିଏ ସିରିଏଲ୍ ଅଛି।
ପ୍ରଥମେ ସିରିଏଲ।
ସବୁଠୁ ଭଲ ଯଦି ସିରିଏଲ୍ କରିବା ଆମେ, ତାହେଲେ ମୁଁ ଝାନ୍ସୀ ଅପା କହିବି।
ଝାନ୍ସୀ ଅପା।
ହଁ, ତା ଦେହରେ ମୁଁ ବଢ଼ିଆ ବଢ଼ିଆ ଡାଇଲଗ୍ କହିଛି, ମସ୍ତା ମଜାମସ୍ତି କରୁଛି ଝାନ୍ସୀ ଅପାଟାକୁ।
ଆଉ ଥିଏଟର?
ଥିଏଟର କହିଲେ ନାଟକଟି ନା ମୁଁ ଅବଧୂତ ରାଓ ହେଇଥିଲି, ପୋଲିସ ଇନ୍ସପେକ୍ଟର। ନାଟକ ଆରମ୍ଭରୁ ନାଟକ ଶେଷ ପର୍ଯ୍ୟନ୍ତ ମଞ୍ଚ ଉପରେ ଥିଲି ଏବଂ ସେ ନାଟକ ନାଁଟା ମନେ ପଡ଼ୁନି ମୋର। ସେ ମୋତେ ବହୁତ ମାଇଲେଜ ଦେଇଥିଲା, ମନକୁ ଭାରି ଖୁସି ଦେଇଥିଲା।
ସାର୍, ଡାଇଲଗ ମନେ ଅଛି କି ସେ ପୋଲିସର କିଛି ଡାଇଲଗ?
ନା, ଟିକେ କଷ୍ଟ ହେବ କହିବା ପାଇଁ।
କିନ୍ତୁ ଜୀବନରେ ଯୋଉ ପୋଲିସ ହବାର ଇଚ୍ଛାଟା, ସେଥିରେ ଗୋଟେ ଭରପୁର ସୁଯୋଗ ଥିଲା।
ସେଥିରେ ପୁରା ପୁରା ଆରମ୍ଭ ସେଦିନ ପୋଲିସ, ମୁଁ ପୁରା ଘର ପରିବାର ସମସ୍ତଙ୍କୁ, ପୁରା ବାପା ମା ଛୁଆ ସମସ୍ତେ ଇନଭେଷ୍ଟିଗେସନ୍ କରୁଛି ଏବଂ ସମସ୍ତେ ତା ଦେହରେ ଦୋଷୀ ଅଛନ୍ତି। ମୁଁ ଟୋଟାଲ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ମଞ୍ଚ ଛାଡ଼ି ଯାଉନି। ଦେଢ଼ ଘଣ୍ଟା, ଘଣ୍ଟେ 40 ମିନିଟ୍ ମଞ୍ଚ ଉପରେ ଠିଆ ହେଇଛୁ। ଆଉ ସେ ନାଟକ 15ଟା ଶୋ କରିଛୁ, 20ଟା ଶୋ କରିଛୁ ଆମେ। ବହୁତ ମୋତେ ଆତ୍ମସନ୍ତୋଷ
ସାର୍, ଗୋଟେ କଳାକାରର ଖୁସି ଯେ ପ୍ରତ୍ୟେକ ସିନ୍ରେ ତାର ରୋଲ ଥିବ, ଏଇଟା ଗୋଟେ ଆପଣଙ୍କର ବେଶୀ ଖୁସି।
ଏକ୍ଜାକ୍ଟଲି, ବହୁତ ଖୁସି। ଆଉ ଗୋଟେ ନାଟକ କରିଥିଲୁ ଫୁଲ୍ ଟେନସନ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ସିନ୍ରେ ମୁଁ, ଆଉ ଫୁଲ୍ କମେଡ଼ି। କାହିଁକିନା ମୁଁ ଜାଣେ ଯେଉଁମାନେ ନେଗେଟିଭ୍ କରନ୍ତି ସେ ଭଲ କମେଡ଼ି କରିପାରନ୍ତି। ଆପଣ ଦେଖନ୍ତୁ କାଦର ଖାନ ଦେଖନ୍ତୁ।
ସାର୍, ଗୋଟେ କମେଡି ଡାଇଲଗଟେ ଗଲା ପୂର୍ବରୁ।
କମେଡ଼ି କ'ଣ, ମୋତେ ଭାବିବାକୁ ପଡ଼ିବ ଟିକେ। କମେଡ଼ି କମେଡ଼ି କମେଡ଼ି, ନା ନାଇଁ, ମୁଁ ମନେ ପଡ଼ିନି, ସରି, ଖରାପ ଭାବିବେନି, ମୁଁ ମନେ ପକେଇବି ମୁଁ। କାହିଁକିନା ଦେଖ, ଅନୁପମ ଖେର ଦେଖନ୍ତୁ, କାଦର ଖାନ ଦେଖନ୍ତୁ, ଯେଉଁମାନେ ସବୁ ନେଗେଟିଭ୍ କରନ୍ତି ସେ ଭଲ କମେଡ଼ିଆନ୍ କରନ୍ତି। ତେଣୁ ହଁ, ମୁଁ ସେ ଧାରାରେ ପଡ଼ିଯାଇଛି।
Timing ଟା ଭଲ
ଆଜି ଡେଟ୍ରେ ବହୁତ ଲୋକ କହନ୍ତି ବୁଲୁ ବଢ଼ିଆ କମେଡ଼ି କରିବ। ଏବେ ଆପଣଙ୍କର ଆହି ନୀଳ ଶୈଳ ପରେ ଆଉ ଗୋଟେ ନାଟକ ହେଉଥିଲା ତନୟା ମ୍ୟାଡ଼ାମଙ୍କର ଓଡ଼ିଆ ଦାସ।
ଓଡ଼ିଆ ଦାସ।
ଓଡ଼ିଆ ଦାସ ଗୋଟେ ଶୋ ହେଇଥିଲା, ଗୋଟେ ଶୋ ଏବେ ହେଇଥାନ୍ତା 27 ତାରିଖ, କୌଣସି କାରଣବଶତଃ ଡିସକନେକ୍ଟ, ରିହର୍ସାଲ୍ ଚାଲିଥିଲା, କ୍ୟାନସଲ୍ ହେଲା। ଗତକାଲି ଆମେ ରାତିରେ ମେସେଜ୍ ପାଇଲୁ। ସେଥିରେ ମଧ୍ୟ ଗୋଟେ କମେଡ଼ି କ୍ୟାରେକ୍ଟର ମୁଁ କରୁଛି, କାହିଁକିନା ମୁଁ କମେଡ଼ି ମଧ୍ୟ ଭଲ କରିପାରେ। ବହୁତ ଗୁଡ଼ିଏ କମେଡ଼ି ସିରିଏଲ୍ ଦୂରଦର୍ଶନ ମଧ୍ୟ କରିଛି।
କିନ୍ତୁ ସାର୍, କମେଡି, ଭିଲିଆନ, ହିରୋ, ଏଇ କୋରିଓଗ୍ରାଫି, କୋଉଥିରେ ଆପଣଙ୍କୁ ବେଶୀ ଆନନ୍ଦ ମିଳେ?
କମେଡ଼ିରେ ଆଉ ଭିଲିଆନରେ।
କମେଡି ଆଉ ଭିଲିଆନ। କିନ୍ତୁ କମେଡି ଭିଲିଆନ ଭିତରେ କଣ୍ଟେଷ୍ଟ ହେଲେ ଭିଲିଆନ।
ଭିଲିଆନଟା।
ଭିଲିଆନଟା ଆପଣଙ୍କର
ଭିଲିଆନଟା କ'ଣ, ଭିଲିଆନ ଦେଖନ୍ତୁ, ଭିଲିଆନରେ ଗୋଟେ ଡାଇଲଗ୍ରେ ହଉ କିମ୍ବା ଗୋଟେ ଅଭିନୟରେ ଆପଣ ବିଭିନ୍ନ ଚେଞ୍ଜ ଓଭର ଥାଏ।
ସାର୍, ଆଉ ଗୋଟେ ଭିଲିଆନୀ ଡାଇଲଗ, ଆଉ ଗୋଟେ ଭିଲିଆନୀ ଡାଇଲଗ।
Villain dialogue. Shankar, ଏ ବର୍ଷ ଦଶହରାରେ 9ଟା ଜାଗାରେ ବମ୍ ଫୁଟିବା ଦରକାର, ବୁଝିପାରୁଛୁ କ'ଣ କହୁଛି ମୁଁ? ଆଉ ଯଦି କାମଟା ହେଇଗଲା ତାହେଲେ ତୁ ମୋ ସାଙ୍ଗରେ ଦୁବାଇ। କେଉଁଠିକି ଯିବୁ? ଦୁବାଇ। ଆଉ ଶୁଣ, ଯଦି କାମଟା ନ ହେଲା ତାହେଲେ ସେ ଏସିପି ନୀଲିମା ବଦଳରେ ତତେ ମୁଁ ମାରିଦେବି, ମନେ ରଖିଥା। Thank you. ଏଇଟା ହେଲା ସିନ୍ଦୁର ବିନ୍ଦୁ।
ସାର୍, ଏଇ ଯୋଉ ଡାଇଲଗ ଗୁଡ଼ା ଭିଲିଆନର ଶୁଣିଲେ କନେକ୍ଟ ହେଉଛି ସାର୍, ଯୋଉ ଭେରି ବଙ୍ଗଳା ସିରିଏଲ ଗୁଡ଼ିକରେ ଆପଣ ଡବିଂ ଦେଇଛନ୍ତି, ଏଇ ଭଏସଟା ଲୋକମାନେ କନେକ୍ଟ କରିପାରିବେ ଯେ ବୁଲୁ ସାର୍ଙ୍କ ଭଏସ ଏଇଟା।
ମନେ ଅଛି, ଗୋପାଳପୁରରେ ଗୋପାଳପୁର ମହୋତ୍ସବ ହେଉଥିଲା, ସେଠି ମଞ୍ଚରେ ମୁଁ ଭଏସ୍ ଡାଇଲଗ୍ କହୁଛି। ସେଠୁ ବହୁତ ମାନେ ହଜାର ହଜାର ଲୋକ ବ୍ରହ୍ମପୁରରେ ଗୋପାଳପୁର ମହୋତ୍ସବ, ବ୍ରହ୍ମପୁର ଗୋପାଳପୁରରେ ଗୋଟେ ଲୋକ ମୋତେ କହୁଛି, ମାନେ ଆସିଲା ପରେ ମୁଁ ଭଏସ୍ ଶୁଣୁଛି, ବୁଲୁ ପଣ୍ଡା ଆସିଛି ବୋଧେ ଏଇଠି। ତାଙ୍କ ସେତେବେଳେ ବହୁତ ସିନେମାର ଭଏସ୍ ମ୍ୟାକ୍ସିମମ୍ ଦେଉଛି ନା, ଦେଉଥିଲେ ନା, ଲୋକ ଭଏସ୍ ଶୁଣନ୍ତି, ଜାଣନ୍ତି ବୁଲୁ ପଣ୍ଡା ଭଏସ୍ ବୋଲି। ଯାହା ଭଏସ୍ ମଧ୍ୟ ଜାଣିବେ, ମୋତେ ଖୁସି ଲାଗେ। ଯେମିତି ଅମିତାଭ ବଚ୍ଚନ ଭଏସ୍ ଶୁଣି ଜାଣନ୍ତି ଅମିତାଭ ବଚ୍ଚନ କହୁଛନ୍ତି, ନାମ ବିଜୟ ଚୌହାନ, ବାପା ନାମ ଦୀନାନାଥ ଚୌହାନ, ଯେଉଁ କହନ୍ତି ଲୋକ, ଏ ବଚ୍ଚନ କହିଲେ, ସେମିତି ମୁଁ ଭାବେ ମୋ ଭଏସ୍ ମଧ୍ୟ ଲୋକ ସମସ୍ତେ ଜାଣନ୍ତୁ, କୁହନ୍ତୁ ଏଇ ବୁଲୁ ପଣ୍ଡା ଭଏସ୍, ବୁଲୁ ପଣ୍ଡା ଆସିଛି।
ଏଇ ତ ଜୀବନର ମାନେ ସ୍ୱୀକୃତି ଆଉ ଏଇ ତ ଜୀବନର ପୂର୍ଣ୍ଣତା। ସାର୍, ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ଆସିଲେ, ଆପଣଙ୍କ ଜୀବନକୁ ନେଇକି 360 ଡିଗ୍ରୀ କଥା ହେଲେ।
Thank you, Jay Jagannath.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆପଣଙ୍କ ଅତି ପ୍ରିୟ ବୁଲୁ ପଣ୍ଡା ସାର୍ଙ୍କୁ ଆଉ ତାଙ୍କ ଜୀବନର କାହାଣୀ ଆଉ ସିନେମା, ଧାରାବାହିକ, ମଞ୍ଚ। ମୁଁ ଯେମିତି କହୁଥିଲି ନା ଯେ କେଉଁଠି ସେ କାମ କରିନାହାନ୍ତି ଏମିତି କଥା ନାହିଁ, କିନ୍ତୁ ଆମେ ଆଶା ରଖିବୁ ତାଙ୍କ ଜୀବନର ଯେଉଁ କିଛି ଅବଶୋଷ ରହିଛି ଇଏ ନିକଟ ଭବିଷ୍ୟତରେ ପୂର୍ଣ୍ଣ ହଉ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।